Welcome back to my another short video. ତ ଫ୍ରେଣ୍ଡସ୍, ସାବିତ୍ରୀ ଉପଲକ୍ଷେ ଆପଣମାନେ ଦେଖିପାରୁଥିବେ, ବାସାଘରର ତିନୋଟି ସାବିତ୍ରୀ ରେଡ଼ି ସେଡ଼ି ହେଇ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ପଳେଇ ଆସିଛନ୍ତି। ଆଉ ହଁ, ଏଇଠି ସାବିତ୍ରୀ ମାଆଙ୍କୁ କେତେ ଭଲସେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ସାବିତ୍ରୀମାନେ ଆସିକି ଏଇଠି ପୂଜା କରୁଥିଲେ। ନନାଙ୍କର ପୂଜାରେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଉଥିଲେ, ଭକ୍ତିଭାବ ଜଣାପଡ଼ୁଥିଲା। ତ ମୁଁ ବି ଟିକେ ଭକ୍ତିଭାବକୁ ଚାଲିଯାଇଥିଲି। ମା ତାର ଏଇଠି ବ୍ରତ ଚୁଡ଼ି ସବୁ ପୂଜା କରିକି ଯାଉଥିଲା। ମୁଁ ଏଠି ଟିକେ ବୋରିଂ ହେଉଥିଲି ଖରାରେ ସିଝିକି, କ'ଣ କରିବା? ବଟ୍ ହଁ, ପ୍ରତିବର୍ଷ ଭଳି ମା ଯେମିତି ତାଙ୍କର ପୂଜାର୍ଚ୍ଚନା ଯେଉଁ ରୀତିନୀତିରେ କରନ୍ତି, ସେଇ ରୀତିନୀତିରେ ଏ ବର୍ଷ ବି କରିଛନ୍ତି। ଆଉ ସାରା ଜୀବନ ଏମିତି ସେ ପୂଜା କରୁଥିବେ। ତ ଆଶା କରୁଛି ମା ସାବିତ୍ରୀ ବାସ୍ ମୋ ବାବା ମାଆଙ୍କୁ ଏମିତି ହିଁ ଆଶୀର୍ବାଦ କରୁଥାନ୍ତୁ କି ଜୀବନ ସାରା ପାଇଁ ସେମାନେ ଏହି ପୂଜାଟିକୁ ପାଳନ କରୁଥିବେ ଆଉ ମୋତେ ଟିକେ ଭୋଗ ଖାଇବାକୁ ମିଳୁଥିବ। ବଟ୍ ଯାହା ବି ହଉ, ବାବା ମା ସବୁବେଳେ ଏମିତି ହେଲ୍ଦି ଆଉ ଖୁସିରେ ରୁହନ୍ତୁ, ବାସ୍ କାହା ନଜର ନ ଲାଗୁ। ଆମ
ଫ୍ରେଣ୍ଡ, ସତ୍ୟବାନ ବି ଏବେ ଭୋଗ ଥାଳ ଧରି ରେଡ଼ି।
ତ ରହୁଛି, ନମସ୍କାର, ବାଏ।